ନମସ୍କାର, ମୁଁ ସୌମ୍ୟା, ଆପଣମାନେ ଦେଖୁଛନ୍ତି ବି ନ୍ୟୁଜ୍ର ହେଡଲାଇନ୍ସ। ଜମି ଅଧିଗ୍ରହଣ କାର୍ଯ୍ୟରେ ଯୋଗ ଦେଲେ ବିଧାୟକ ପରଶୁରାମ ଧଡ଼ା। କୋଭିଡ ସଂକ୍ରମଣରେ ସହାୟକ ସାଜିଛନ୍ତି ମାଛକୁଣ୍ଡ ଏସବିଆଇ କର୍ତ୍ତୃପକ୍ଷ। ବଣ୍ଡାଘାଟିରେ ଜିଲ୍ଲାପାଳ। ଗାଁ ଦାଣ୍ଡରେ ପଡ଼ି ରହିଲା ଶବ, ପ୍ରଶାସନ ସହଯୋଗରେ ଗ୍ରାମ ସ୍ୱେଚ୍ଛାସେବୀ କଲେ ଶବ ସତ୍କାର। ବଢିଲା ଲକଡାଉନ ଅବଧି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ସମାଚାର। ଜମି ଅଧିଗ୍ରହଣ କାର୍ଯ୍ୟରେ ଯୋଗ ଦେଲେ ବିଧାୟକ ପରଶୁରାମ ଧଡ଼ା। ଓଡ଼ିଶା ସରକାରଙ୍କ ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ପ୍ରସ୍ତାବିତ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ନଦୀଗାଁ ଗ୍ରାମ ପଞ୍ଚାୟତର ନଦୀଗାଁଠାରେ ଜମି ଅଧିଗ୍ରହଣ କରାଯାଇଛି। ଏହି ଅଧିଗ୍ରହଣ କାର୍ଯ୍ୟରେ ଯୋଗଦାନ କରିଥିଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା, ସୋର ତହସିଲଦାର ଅଶୋକ କୁମାର ଦାସ, ତହସିଲ କର୍ମଚାରୀଙ୍କ ସମେତ ଯୁବ ନେତା କରୁଣାକର ନାୟକ, ବରିଷ୍ଠ ନେତା ଜୟନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ସରକାରଙ୍କ କୋଭିଡ ଗାଇଡଲାଇନ ପାଳନ କରିଥିବା ଦେଖାଯାଇଛି। ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। କୋଭିଡ ସଂକ୍ରମଣରେ ସହାୟକ ସାଜିଛନ୍ତି ମାଛକୁଣ୍ଡ ଏସବିଆଇ କର୍ତ୍ତୃପକ୍ଷ। ଆପଣମାନେ କରୋନା ଭୂତାଣୁ ଓ ସଂକ୍ରମଣ ଖୋଜୁଛନ୍ତି କି? ତେବେ ଆସନ୍ତୁ ଦେଖିବା କିଭଳି ମାଛକୁଣ୍ଡ ଏସବିଆଇ ଶାଖା ଏହି ଦୁର୍ମୂଲ୍ୟ ଜିନିଷକୁ ବିନା ମୂଲ୍ୟରେ ବାଣ୍ଟୁଛନ୍ତି। ଏହା କାହାର ପ୍ରତିକ୍ରିୟା ନୁହେଁ, ଏହା ହେଉଛି ମାଛକୁଣ୍ଡ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଇଥିବା ଗ୍ରାହକ ସେବା କେନ୍ଦ୍ରର ଦୃଶ୍ୟ। ଦେଖିଲେ ଜାଣିପାରିବେ ସରକାରଙ୍କ କୋଭିଡ ଗାଇଡଲାଇନ ଓ କଟକଣା କିଭଳି ପାଳନ କରାଯାଉଛି। ଲୋକେ ବିନା ମାସ୍କ, ବିନା ସାନିଟାଇଜେସନରେ ଲମ୍ବା ଲାଇନ ଲଗେଇ ମୁହଁକୁ ମୁହଁ ଲଗେଇ ବ୍ୟାଙ୍କ ସେବା ହାସଲ କରିବାକୁ ଦଳାଚକଟା ହେଉଛନ୍ତି। ପୋଲିସ, ବ୍ଲକ ପଞ୍ଚାୟତ ପ୍ରଶାସନ ସବୁ ଦେଖି ନୀରବ କେମିତି? ନା ଲମତାପୁଟ ବ୍ଲକରେ ସଂକ୍ରମଣ ଟିକେ କମ ଅଛି ବୋଲି ସେଥିରେ ଜିଲ୍ଲା ଓ ରାଜ୍ୟରେ ତାଙ୍କ ପତିଆରା କମିଯାଉଛି, ସେଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି କି? ବେଳ ଥାଉ ଥାଉ ପ୍ରଶାସନର ଦୃଷ୍ଟି ପଡୁ, ଅନ୍ୟଥା ନେଡ଼ିଗୁଡ଼ କହୁଣୀକୁ ବହିଗଲେ ଅଶିକ୍ଷିତ ଆଦିବାସୀଙ୍କ ଜୀବନ ଚାଲିଯିବ। ସେମିଲିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ବଣ୍ଡାଘାଟିରେ ଜିଲ୍ଲାପାଳ ଏଦୁଲା ବିଜୟ। କିଛିଦିନ ତଳେ ବଣ୍ଡାଘାଟିରେ 12 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାପାଳ ବଣ୍ଡାଘାଟି ଗସ୍ତ କରିଛନ୍ତି। ବଣ୍ଡାଘାଟିର ଦାଣ୍ଡିପଡ଼ା ଯାଇ ସେଠାରେ କରୋନା ସ୍ଥିତି କିଭଳି ରହିଛି ତାହାର ଅନୁଧ୍ୟାନ କରିଛନ୍ତି ଏବଂ 4 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ବି ଫେରିବା କଥା କହିଛନ୍ତି। କରୋନାରେ କିଭଳି କୌଣସି ଅସୁବିଧା ନ ହେବ ସେଥିପାଇଁ ବିଡିଓ ଓ ତହସିଲଦାରଙ୍କୁ ବିଶେଷ ଦୃଷ୍ଟି ଦେବାକୁ କହିଛନ୍ତି ଜିଲ୍ଲାପାଳ।
ବଣ୍ଡାଘାଟିରେ ଯେହେତୁ ଏଠି PVTGs ମାନେ ଯେଉଁ ଅଛନ୍ତି, ଆମର ପ୍ରିମିଟିଭ ଭଲନରେବଲ୍ ଟ୍ରାଇବାଲ ଗ୍ରୁପ୍ ମାନେ, ତା ପାଇଁ ବିଶେଷ ଆମେ ପଦକ୍ଷେପ ନେଉଛୁ। ଆଜିକା ସ୍ଥିତି ହେଉଛି ଟୋଟାଲ 12ଟା ପଜିଟିଭ ବାହାରିଥିଲେ, ତା ଭିତରୁ 4 ଜଣ ଡିସଚାର୍ଜ ବି ହେଇଯାଇଛନ୍ତି। ଆକ୍ଟିଭ କେସେସ୍ ଯେଉଁ ଅଛି ମାତ୍ର 8ଟା ଅଛି। ଏମାନଙ୍କ ପାଇଁ ଆମେ ଏଠି ଯେଉଁ ଆଇସୋଲେସନ୍ ଫ୍ୟାସିଲିଟି ଯେଉଁ ଅଛି, କ୍ଲଷ୍ଟର TMC ଗୋଟେ କରାଯାଇଛି, ମୁଦଲିପଡ଼ା ଗ୍ରାମ ପଞ୍ଚାୟତରେ ହିଁ କରାଯାଇଛି। ତାକୁ ଦେଖିବା ପାଇଁ ହିଁ ଆମେ और CDMO, BDO, ତହସିଲଦାର, IIC ସମସ୍ତେ ବି ଆମେ ଆସିଲୁ। ଏଠି କେମିତି ଲକଡାଉନ୍ ମେଜର୍ସ ଯେଉଁ ଅଛି କେମିତି ଇମ୍ପ୍ଲିମେଣ୍ଟ କରାଯାଉଛି और ୟାର ଯେଉଁ ସୋର୍ସ ଅଫ୍ ଇନଫେକ୍ସନ୍ କ'ଣ ଅଛି, ଆମକୁ ଇଏ ଜଣା ପଡ଼ିଲା କି ଆଙ୍କାଡିଲିକୁ ଏ ସମସ୍ତେ ଯାଉଥିଲେ ତାର ଜିନିଷ କିଣିବା ପାଇଁ, ପନିପରିବା କିଣିବା ପାଇଁ, ୱିକଲି ହାଟ ଯେଉଁ ହେଉଥିଲା ସେପଟ ହେଉଥିଲା। ତେଣୁ ଆମେ ଏ ଲକଡାଉନ୍ ମେଜରରେ ତାକୁ ବି ବନ୍ଦ କରିଦେଇଛୁ और ଏମାନଙ୍କୁ ଏସେନ୍ସିଆଲ କମୋଡିଟିସ୍ କେମିତି ଆମେ ପହଞ୍ଚାଇବୁ ତା ପାଇଁ ବି ଆଲୋଚନା କଲୁ।
ମାଲକାନଗିରି ମାଥିଲିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଗାଁ ଦାଣ୍ଡରେ ପଡ଼ି ରହିଲା ଶବ, ପ୍ରଶାସନ ସହଯୋଗରେ ଗ୍ରାମ ସ୍ୱେଚ୍ଛାସେବୀ କଲେ ଶବ ସତ୍କାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଲୋଧୁଣୀ ପଞ୍ଚାୟତର ମେଣ୍ଢାପଦା ଗାଁରେ ଆଜି ଜଣେ 81 ବର୍ଷୀୟ ବୃଦ୍ଧ ପୁରେନ୍ଦ୍ର ସାହୁଙ୍କ ମୃତ୍ୟୁ ହୋଇଥିଲା। ମୃତ ବୃଦ୍ଧଙ୍କ କୋଭିଡ ନେଗେଟିଭ ହୋଇଥିଲେ ମଧ୍ୟ ତାଙ୍କ ପୁଅକୁ କୋଭିଡ ପଜିଟିଭ ଥିବାରୁ ଗ୍ରାମବାସୀମାନେ ତାଙ୍କ ଶବକୁ ଛୁଇଁ ନଥିଲେ। ଗାଁ ଦାଣ୍ଡରେ ତାଙ୍କ ଶବ ପ୍ରାୟ 2 ଘଣ୍ଟା ଧରି ପଡ଼ି ରହିବା ଖବର ପାଇ ପରଜଙ୍ଗ ପ୍ରଶାସନ ପକ୍ଷରୁ ତହସିଲଦାର ଜୟନ୍ତ କୁମାର ଜୟସିଂ, ପରଜଙ୍ଗ ବ୍ଲକ ଯୁବ ବିଜେଡି ସଭାପତି ଇଞ୍ଜିନିୟର ସୁବ୍ରତ କୁମାର ଦାସ PPE kit ନେଇ ଗ୍ରାମରେ ପହଞ୍ଚିଥିଲେ। ସ୍ଥାନୀୟ ମେଣ୍ଢାପଦା ଗ୍ରାମର ସ୍ୱେଚ୍ଛାସେବୀ ଯୁବ ବିଜେଡି କର୍ମୀମାନେ ଆଗେଇ ଆସି ଶବକୁ ଗାଁ ଦାଣ୍ଡରୁ ଶ୍ମଶାନକୁ ନେଇ ଶବଦାହ କରିଥିଲେ। କିଭଳି ଭାବରେ କରୋନା ପଜିଟିଭ ନ ହୋଇ ମଧ୍ୟ ଗ୍ରାମବାସୀ ଶବ ସତ୍କାର କରୁନାହାନ୍ତି, ମାନବିକତା ଏଠି ଶେଷ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କରୋନା ଭୟରେ ଗାଁ ଗଣ୍ଡାରେ ଲୋକମାନେ ଭୟଭୀତ ଅବସ୍ଥାରେ ଜୀବନ କାଟୁଥିବା ଦେଖାଯାଇଛି। ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ବଢିଲା ଲକଡାଉନ ଅବଧି।
ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ପୂର୍ବ ସମୟ ଭଳି ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ଶନିବାର ଓ ରବିବାର ସଟ୍ଡାଉନ୍। ସୋମବାରରୁ ଶୁକ୍ରବାର ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ କିଣିବା ପାଇଁ ଯାଇପାରିବେ ଲୋକେ। ଦିନ 11ରୁ ଦୋକାନ ବଜାର ବନ୍ଦ ରହିବ। ଲକଡାଉନ ଜାରି କଲେ ରାଜ୍ୟ ସରକାର। ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଭିଡିଓ ବାର୍ତ୍ତା ମାଧ୍ୟମରେ ସଚେତନ କରାଇଲେ ବଲାଙ୍ଗୀର ଜିଲ୍ଲାବାସୀଙ୍କୁ।
ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ମୋ ନମସ୍କାର। ମୁଁ ଆଶା କରୁଛେ ଆପଣମାନେ ସବୁ ସୁସ୍ଥ ଅଛନ୍। କୋଭିଡ ପିରିୟଡ଼ ସେକେଣ୍ଡ ଫେଜ୍ରେ ଆଜି ଆପଣମାନେ ଜାଣିଛନ୍ ଯେ ରାଜ୍ୟ ସରକାର ଏସ୍ଆରସିଙ୍କର ଅଫିସ ତରଫରୁ ନୂଆ ଗାଇଡଲାଇନ୍ସ ଜାରି କରିଛନ୍ ଲକଡାଉନ ସମ୍ବନ୍ଧେ, ଆଉ ସେ ବାବଦରେ ଆଉ ଯେ ଆମର କୋଭିଡ ସିନାରିଓ ଅଛେ ଜିଲ୍ଲାରେ ସେ ବାବଦରେ ମୁଁ ଆପଣଙ୍କ ସହିତ କିଛି କଥା ରଖିବା ପାଇଁ। ଆମର ଜିଲ୍ଲାନେ ଆଜି ଡେଟ୍ରେ around 3000, 2989 number of active cases ଅଛି। ଆପଣମାନେ ଜାଣିଛନ୍ ଯେ ଆମର ଟେଷ୍ଟିଂ ଯେନ୍ଟା RAT ଆଉ RT-PCR ହଉଥିଲା ସେଟାକେ ମଧ୍ୟ ବଢ଼ାଇ କରିକି ତାକେ 2000 ପ୍ଲସ୍ ଟେଷ୍ଟ ପ୍ରତିଦିନ କରାଯାଉଛି। ଆରାଉଣ୍ଡ 1600 ରାପିଡ ଆଣ୍ଟିଜେନ୍ ଏବଂ 400ଟା RT-PCR daily ବେସିସରେ ତାକୁ କରାଯାଉଛି। ଗୋଟେ ଭଲ ଜିନିଷ ଯେ ଆମର ପଜିଟିଭିଟି ରେଟ୍ଟା ଯେନ୍ଟା ରହିଛେ ସେଟା ଟିକେ କମିଛେ, ଆଉ ଆଜିକା ଡେଟ୍ରେ ଆରାଉଣ୍ଡ 17% ବଲାଙ୍ଗୀର ଜିଲ୍ଲାନେ ପଜିଟିଭିଟି ରେଟ୍ ରହିଛେ। ଏ ମେନଲି ଯୋଉ ପଜିଟିଭିଟି ରେଟ୍ଟା ଟିକେ କମ୍ ହେଇଛେ, ଇଟ୍ is because ଯେ ଆମର ଲକଡାଉନରେ ଯୋଉ ଲୋକମାନେ ଭଲ ଭାବରେ ରେଷ୍ଟ୍ରିକ୍ସନ୍ସ କେ ମାନିଛନ୍, ପାଳନ କରିଛନ୍, ବିଭିନ୍ନ ସମୟରେ ଯୋଉ କଣ୍ଟ୍ରିବ୍ୟୁଟ କରିଛନ୍ ଏ ଯୋଉ ଜିଲ୍ଲା ଲାଗି, ସେଥିର୍ ଲାଗି ଆମର ପଜିଟିଭିଟି ରେଟ୍ କମ୍ ହେଇଛେ। ଆଉ ଆମେ ଆଶା କରୁଛେ ଯେ ଗଭର୍ଣ୍ଣମେଣ୍ଟର ଯେ ଇନଷ୍ଟ୍ରକ୍ସନ୍ସ ରହିଛେ ଯେ ଆଉ 2 ସପ୍ତାହ ଲକଡାଉନ ଆଉ ସଟଡାଉନ ଏକ୍ସଟେଣ୍ଡ କରାଯାଇଛେ, ସେଟା ଆହୁରି ଆମର କୋଭିଡ କେସେସ୍ କେ କମ୍ କରବାର ଲାଗି ୟୁଜଫୁଲ ହେବା।
ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହି ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ ମଧ୍ୟ କରିବ।